ବିଶେଷ ଭାବରେ ଯେମିତି ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ଖରା ଛୁଟି ଘୋଷଣା କରାଯାଉଛି। ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଉଛି ଏବଂ ବିଶେଷ ଭାବରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ଆସନ୍ତାକାଲିଠାରୁ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏନେଇ ଛୁଟି ଘୋଷଣା କରୁଛନ୍ତି। ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ ହେଉଛି। ବିଶେଷ ଭାବରେ ଛୋଟ ଛୋଟ ଛୁଆମାନେ ଯେତେବେଳେ ଖରାରେ ସ୍କୁଲକୁ ଯାଉଛନ୍ତି, ଏଣୁ ଅସହ୍ୟ ଖରା ହେଉଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଖରା ଛୁଟି ଘୋଷଣା କରୁଛନ୍ତି ସରକାର। ବିଶେଷ ଭାବରେ ଯେମିତି ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠୁ ଖରା ଛୁଟି ଘୋଷଣା କରାଯାଉଛି। ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଉଛି ଏବଂ ବିଶେଷ ଭାବରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ଆସନ୍ତାକାଲିଠାରୁ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏନେଇ ଛୁଟି ଘୋଷଣା କରୁଛନ୍ତି। ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ ହେଉଛି। ବିଶେଷ ଭାବରେ ଛୋଟ ଛୋଟ ଛୁଆମାନେ ଯେତେବେଳେ ଖରାରେ ସ୍କୁଲକୁ ଯାଉଛନ୍ତି, ଏଣୁ ଅସହ୍ୟ ଖରା ହେଉଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଖରା ଛୁଟି ଘୋଷଣା କରୁଛନ୍ତି ସରକାର।